Hello friends, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେ। ଆପଣମାନକେ ସମସ୍ତଙ୍କୁ ମୋର୍ ତରଫରୁ ବସନ୍ତ ପଞ୍ଚମୀର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସରସ୍ୱତୀ ମାଙ୍କର ପୂଜା ଏ ଆଉ ମୋର୍ ମାଙ୍କର ପାଖେ ଏତ୍କି ପ୍ରାର୍ଥନା କି ମା ଆପଣମାନକେ ସମସ୍ତଙ୍କୁ ବିଦ୍ୟା ବୁଦ୍ଧିର ଆଶୀର୍ବାଦ ଦଉନ୍, ସମସ୍ତଙ୍କ ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ବ୍ରାଇଟ୍ ହଉ। ତ ଆଜି ପୂଜା ଏ ବୋଲିକି ମୁଇଁ ସକାଳୁ ଉଠିଛେଁ, because ମୋତେ ବିଭାପା ଯିବାର ଅଛେ, ସେନେ ଭୋଜି ହଉଛେ, ଫିର୍ ପୂଜା ଆଟେଣ୍ଡ କରବାର ଅଛେ। ଦେନ୍ ଫିର୍ ମୋର୍ ଘରେ ବି ମୋର୍ ଗୋଟେ ଆଜି ବ୍ରତଟେ ଷ୍ଟାର୍ଟ କରବାର ଅଛେ 21 ଡେଜ୍ର। ତ ସେଟା ଆଜିନୁ ଷ୍ଟାର୍ଟ ହେବା, ହେଥିଲାଗି ମୁଇଁ ଟିକେ ଜଲ୍ଦି ହିଁ ଉଠି ଯାଇଛେଁ। ଦେନ୍ ଆଜି ଆମର୍ ବ୍ରେକଫାଷ୍ଟରେ ବନବା ଚକୁଳି। ତ କାଲି ରାତିରେ ମା ବିରି ଚାଉଳ ବତୁରେଇକି ରଖିଥିଲେ, ତ ତାକେ ମୁଇଁ ଫାର୍ଷ୍ଟ ଗ୍ରାଇଣ୍ଡ କରିକି ରଖିଦେବି, ତାକି ଟିକେ ଫର୍ମେଣ୍ଟ ହେଇଯିବା ବେଲେ ଭଲ୍ ଚକୁଳି ବନବା। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକିନା ବନାଲେ ଟିକେ ଏତେ ଭଲ୍ ନି ବନେ, ଟିକେ ଟାନ୍ ଟାନ୍ ହେଇଯିସି। ସୋ ମୁଇଁ ସବୁନୁ ଫାର୍ଷ୍ଟ ଉଠିକିନା ଫ୍ରେଶ୍ ହେଇକିନା ଆସିଲି କିଚେନ୍କେ। ସେ ଚାଉଳ ବିରିକେ ଆଉ ଟିକେ ଭଲସେ ଧୋଇଦେଲି ଦୁଇ ତିନି ଥର ପାଣି ଚେଞ୍ଜ କରି କରିକିନା। ଦେନ୍ ଏବେ ମୁଇଁ ତାକେ ଗ୍ରାଇଣ୍ଡ କରିକି ରଖିଦେବି। ଆଉ ତାର୍ ପରେ ମୁଇଁ ଆସିଲି ଟିକେ ମୋର୍ ନିଜର କେୟାର କରବାର୍ ଲାଗି। ଅଲମୋଷ୍ଟ 1.5 ମନ୍ଥ ହେଇଗଲାନ ମୁଇଁ ନେଲ୍ ପେଣ୍ଟ ବି ଚେଞ୍ଜ ନି କରି। ଯେନ୍ ଭୁବନେଶ୍ୱର ଯାଇଥିଲି, ହେତ୍କି ବେଲକେ ଯେନ୍ ଲଗେଇଥିଲି, ସେଟା ଛାଡ଼ି ଛାଡ଼ିକିନା ପୁରା ମୋର୍ ନେଲ୍ସର ଅବସ୍ଥା ଖରାପ ହେଇଗଲାନ। ଟିକେ ଟିକେ ଲଟକିଛେ କେନ୍ କେନ୍ ଜାଗାରେ, ଆଉ ମୁଇଁ ଟୋଟାଲି ତାକେ କ୍ଲିନ୍ କରବାର୍ ଲାଗି ଟାଇମ୍ ନି ପାଇବାର୍, ନାହିଁ ଚେଞ୍ଜ କରବାର୍ ଲାଗି। ତ ଭାବଲି କି ଆଜି କମ୍ ସେ କମ୍ ଟିକେ ଡ୍ରେସ୍ ମ୍ୟାଚିଂର ଲଗେଇ ପକାସି। ଦେନ୍ ମୁଇଁ ପ୍ଲାନିଂ କଲି କି ଫାର୍ଷ୍ଟ ନେଲ୍ ପେଣ୍ଟ ଲଗେଇଦେବି, ଦେନ୍ ତାକେ ଟିକେ ଶୁଖବା ଲାଗି ଛାଡ଼ିକିନା ମୁଇଁ ଡିଟାନ୍ ପ୍ୟାକ୍ ଲଗେଇଦେବି। ତାକେ ତ ମୋତେ ହାଫ୍ ଆନ୍ ଆୱାର ୟା 45 ମିନିଟ୍ ତକ୍ ଛାଡ଼ବାର୍ ଲାଗି ପଡ଼ବା ଶୁଖବାର୍ ତକ୍, ତ ହେତ୍କି ଭିତରେ ମୁଇଁ ଝାଡ଼ୁ କରିଦେବି। ସୋ ମୁଇଁ ପଲେଇ ଆସିଲି ନେଲ୍ ପେଣ୍ଟ ଲଗାବାର୍ ଲାଗି, ବଟ୍ ମୋତେ ଲାଷ୍ଟ ମୋମେଣ୍ଟରେ ମନେ ପଡ଼ିଲା ଯେ ମୁଇଁ ତ ନେଲ୍ ରିମୁଭର୍ ଅର୍ଡ଼ର ହିଁ ନି କରି, because ଯେତେବେଲେ ମୋର୍ ମାଉସୀ ଆସିଥିଲେ, ସେତ୍କି ବେଲକେ ମୁଇଁ ତାଙ୍କ ଲାଗି ଆନବାର୍ ଲାଗି ଯାଇଥିଲି। ତ ଓନ୍ଲି ମୋତେ ଗୋଟେ ହିଁ ପିସ୍ ମିଳିଲା, ସେଟା ମୁଇଁ ଆନିକି ତାଙ୍କେ ଦେଇଦେଲି ଆଉ ମୋର୍ ଲାଗି ଆନି ନି ଥାଇ। ମୁଇଁ ଭାବିଲି ମୋର୍ ଲାଗି ମୁଇଁ ଅନଲାଇନ୍ ଅର୍ଡ଼ର କରିବି, ବଟ୍ ହେଟା ବି ନି କରିଥାଇ। ଆଉ ଘରେ ଟୋଟାଲି ନି ଥାଇ ନେଲ୍ ରିମୁଭର୍, ତ ମୁଇଁ କ୍ଲିନ୍ ହିଁ ନି କରିପାରିଲି। That two ଏତ୍କି ମର୍ଣ୍ଣିଂରୁ କେନ୍ ଦୋକାନଟା ଖୋଲା ଥିବା ଯେ ମୁଇଁ ନେଲ୍ ରିମୁଭର୍ ଆନିପାରିବି? ତ ନା ମଜବୁରୀରେ ମୋତେ ଯେନ୍ ନେଲ୍ସ ଥିଲା ମୋର୍, ଯେନ୍ତା ପୁରା ମାନେ ଟିକେ ଟିକେ ନେଲ୍ ପେଣ୍ଟ ଲାଗିଥିଲା ଗୋଟେ ଗୋଟେ ଜାଗାରେ, ହେନ୍ତେ ହିଁ ତାର୍ ଉପରେ ଆହୁରି ଗୋଟେ ଗୋଟେ କୋଟ୍ ଲଗାବାର୍ ଲାଗି ପଡ଼ଲା। ଆଜି ସକାଳୁ ଆକ୍ଚୁଆଲି ଘରର କିଛି ବି ହେନ୍ତା କାମ ନି ଥାଇ, କାଞ୍ଜିକି ବ୍ରେକଫାଷ୍ଟ ଖାଲି ବନବାର ଥିଲା, ଲଞ୍ଚ ତ ବାହାରେ ହେବା, ଲାଇକ୍ ଆମର୍ ବିଭାପାରେ ବାପାଙ୍କ ଲାଗି ବି ହେନୁ ହିଁ ମୁଇଁ ଟିଫିନ୍ ପ୍ୟାକ୍ କରିକିନା ଦେଇଦେବି। ତ କିଛି ବି ହେନ୍ତା କାମ ନେଇ ଥାଇ। ସୋ ନା ମୁଇଁ ମୋର୍ ଉପରେ ଟିକେ ଧ୍ୟାନ ଦେଲି, ମୋର୍ କାମ କଲି। ତ ନେଲ୍ ପେଣ୍ଟ ଲଗେଇ ସାରିଲା ପରେ ଟିକେ ତାକେ ଡ୍ରାଏ ହେବା ଲାଗି ଦେଲି। ଦେନ୍ ମୁଇଁ ନେ ଡିଟାନ୍ ପ୍ୟାକ୍ ଲଗଉଛେ, ଖାଲି ଫେସ୍ରେ, ହାତରେ ଆଉ ଟିକେ ପାଦରେ ଲଗାବି, କାଞ୍ଜିକି ମୋ ଗୋଡ଼ ବି ପୁରା ବ୍ଲାକ୍ ହେଇଗଲାନ ଖରାରେ ବୁଲି ବୁଲିକିନା, because ମୁଇଁ ବିଲକୁଲ ବି ଆଉ ସୁଜ୍ ୟୁଜ୍ ନି କରବାର୍, ଖାଲି ଚପଲରେ ବୁଲୁଛେଁ। ଯେତେବେଲେ ବି ବାହାରକେ ଗଲେ ଚପଲ ପିନ୍ଧିକିନା ପଲଉଛେଁ। ସୋ ମୋର୍ ଗୋଡ଼ ବି ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାନ, ଆଉ ହାତ ତ ଟୋଟାଲି କଭର୍ ନି କରବାର୍ ମୁଇଁ, ଫେସ୍ ତ ହେନ୍ତି ଡାଇରେକ୍ଟ ସନଲାଇଟ୍ ପାଉଛେ। ତ ମୁଇଁ ଫେସ୍ରେ, ହାତରେ ଆଉ ଗୋଡ଼ରେ ଲଗାଲି ଡିଟାନ୍ ପ୍ୟାକ୍। ଏବେ ତ 35ରୁ 40 ମିନିଟ୍ ତକ୍ ମୋତେ ତାକେ ଛାଡ଼ବାର୍ ଲାଗି ପଡ଼ବା। ତ ଏବେ ମୁଇଁ ପୁରା ଫ୍ରି ଅଛେ, ଏବେ ମୁଇଁ କିଛି ବି କାମ କରିପାରବି। ବାକି ମା କହିଲେ ଯେ ସେ ଝାଡ଼ୁ କରିଦେବେ ଆଉ ମୁଇଁ ଘର ପୋଛା ଲଗାବି। ମୁଁ କହିଲି ଓକେ, ଡନ୍। ତ ମା ମୋର୍ ଡିଟାନ୍ ପ୍ୟାକ୍ ଲଗାଲା ଭିତରେ ହିଁ ଘର ଝାଡ଼ୁ କରିଦେଇଥିଲେ। ତ ମୁଇଁ ଆସିଲି ଇନେ ପୋଛା ଲଗାବାର୍ ଲାଗି, ଯେହେତୁ ଆଜି ମୋର୍ ବ୍ରତ ବି ଅଛେ, ଫିର୍ ଗୋଟେ ଭଲ୍ ଦିନ ଏ, ଘରେ ପୂଜା ହେବା, ଆଉ ହେନ୍ତେ ବି କିଛି ଭଲ୍ ଦିନ ମାନଙ୍କରେ ଘର ପୋଛା ହେବାର ଜରୁରୀ ଏ। ଆଉ ମୁଇଁ ବହୁତ ଦିନରୁ ପୋଛି ବି ନେଇଥାଇ, ତ ଭାବିଲି କି ଏବେ ତ ମୋର୍ କିଛି ଫିଲହାଲ କାମ ନିନ, ନାହିଁ କିଛି ହଡ଼ବଡ଼ ତରବର ଅଛେ, ତ ଆଜି ମୁଇଁ ପୋଛା ଲଗେଇ ଦେସି। Saturday and Wednesday weekly 2 days ଆମର୍ ପୋଛା ଲାଗ୍ସି। ବାକି ମୁଇଁ ଏବେ ବିଲକୁଲ ବି କରି ନି ପାରବାର୍, ମୋତେ ଟୋଟାଲି ଟାଇମ୍ ହିଁ ନି ମିଲବାର୍। ଏତ୍କି ଟାଇଟ୍ ସିଡ୍ୟୁଲ୍ ଥିସି ମୋର୍ କି ମୋତେ ଟୋଟାଲି ଟାଇମ୍ ନି ମିଲେ। ଆଉ ଯେତେବେଳେ ଟିକେ ବି ଟାଇମ୍ ମିଲିଯିସି ମୋର୍ କାମ ଭିତରୁ, ତ ସେ ଟାଇମ୍ରେ ମୋତେ ଓନ୍ଲି ରେଷ୍ଟ କରବାର୍ ଲାଗି ଇଚ୍ଛା ଆସି, ପୋଛା ଲଗାବାର୍ ଲାଗି ତ ବିଲକୁଲ ମନ ନି କରେ। ତ ମା କହି କହି ଥକି ଯିସନ୍, ମୁଇଁ ବିଲକୁଲ ପୋଛା ନି ଲଗାଏ କେବେ ବି ନାଇଁ। ତ ଆଜି ଭାବିଲି କି ଚଲ ଥରେ ହେଲେ କଥା ଶୁନିଦେସି ଆଉ ଆଜି ପୋଛା ଲଗେଇ ଦେସି, ଯେହେତୁ ଆଜି ମୋର୍ ଅଲଗା କିଛି ଆଉ କାମ ନି ଥାଇ। ବଢ଼ିଆ ସେ ମୁଇଁ ଘର ପୋଛଲି। 9 ବଜେ ଭିତରେ ମୋର୍ ସବୁ କାମ ସରିଗଲା। ଡିଟାନ୍ ତ ମୁଇଁ ଅଲରେଡ଼ି ଲଗେଇକିନା ଧୋଇ ସାରିଥିଲି, ବସ୍ ଆଉ ଦୁଇଟା ଷ୍ଟେପ୍ ବାକି ଥିଲା। ତ ମୁଇଁ ଆସିକିନା ଟିକେ ଫେସ୍ ସ୍କ୍ରବ୍ କଲି ଆଉ ଦେନ୍ ମୋର୍ ଫେସିଆଲ୍ ହେୟାର୍ ରିମୁଭ୍ କଲି। ଏମିତି ବି ଯଦି 15-20 ଦିନର ଗ୍ୟାପ୍ ରହିଯାଇଥିସି, ଦେନ୍ ଫେର୍ ମୋତେ କେବେ ବି ମେକଅପ୍ ନେବାର ଥିସି, ତ ମୁଇଁ ଟିକେ ଫେସିଆଲ୍ ହେୟାର୍ ରିମୁଭ୍ କରିଦେସି। ହେଥିରେ କାଣା ହେସି, ଡର୍ଟ ପଲ୍ୟୁସନ୍ ବି ବାହାରି ଯିସି, ଦେନ୍ ସ୍କିନ୍ଟା ବହୁତ ହି ସଫ୍ଟ ଆଉ ପୁରା ଏକଦମ ଚିକନା ହେଇଯିସି, ତ ବହୁତ ବଢ଼ିଆ ସେ ମେକଅପ୍ ବ୍ଲେଣ୍ଡ ହେସି, ତ ଭଲ୍ ଲାଗ୍ସି ନିଜକେ ବି। ସେଲ୍ଫ ଗ୍ରୁମିଂ କରବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ବାକି ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଫିର୍ ବିଭାପା ଯିବାର ବି ଥିଲା ମତେ, ତ ମୁଇଁ ଫଟାଫଟ ସେ ସ୍କ୍ରବ୍ କଲି, ଫେସିଆଲ୍ ହେୟାର ରିମୁଭ୍ କଲି, ଦେନ୍ ଗାଧିକିନା ଆସଲି। ଆଉ ଗାଧି ସାରିକିନା ଆସିକି ମୁଇଁ ମୋର୍ ପୂଜା କଲି, ଯାଇକିନା ମୋର୍ ବୃହସ୍ପତି ଦେବକେ ପାଣି ଚଢ଼ାଲି, ସୂର୍ଯ୍ୟକେ ପାଣି ଟେକଲି। ଦେନ୍ ଏବେ ମୁଇଁ ମୋର୍ ପୂଜା ଷ୍ଟାର୍ଟ କରବି। ସରସ୍ୱତୀ ମାଙ୍କର ମୂର୍ତ୍ତି ମୁଇଁ କାଲିନୁ କିନିକିନା ଆଣିଥିଲି, ତ ଫାର୍ଷ୍ଟ ମୁଇଁ କଳସ ଚେଞ୍ଜ କରବି। ଆକ୍ଚୁଆଲି ଇ କଳସଟା ପରମାନେଣ୍ଟଲି ବସିଥିସି ଆମର୍ ଘରେ, ବାକି ଯେବେ ବି କିଛି ପୂଜା ପାଠ ହେସି, କିଛି ବି ଏନ୍ତା ବ୍ରତ କରାହେସି, ତ ତାର୍ ପାଣି ଚେଞ୍ଜ କରିକିନା ନୂଆ ପତ୍ର ଆଉ ତାପରେ ପାଣି ସବୁ ଚେଞ୍ଜ କରିକିନା ଫିର୍ ସେ ତାକେ ବସା ହେସି। ଜଷ୍ଟ because ମୁଇଁ ଗୋଟେ ବ୍ରତଟେ ଷ୍ଟାର୍ଟ କରୁଛେଁ, ତ ହେଥିଲାଗି ମୁଇଁ ଆଉ ଥରେ ଫିର୍ କଳସ ବସାଲି। କଳସରେ ଯେନ୍ ପାଣି ଥିଲା ଅଲରେଡ଼ି ତାକେ ବାହାର କରିଦେଲି, ସେଟା ଯାଇକିନା ଗୋଟେ ଗଛରେ ଦିଆହବା। ଆଉ ତାରପରେ କଳସକେ ଭଲସେ ମାଜିକିନା ହେଥିରେ ଫିର୍ ଫ୍ରେଶ୍ ପାନି ରଖଲି। ଗୋଟେ ଗୁଆ ଥିଲା ତାର ଭିତରେ, ତାକେ ବାହାର କରିକି ରଖିଦେଇଥିଲି, ଫେର୍ ଫ୍ରେଶ୍ ପାନିରେ ଗୁଆକେ ପକେଇଦେଲି, ଆମ୍ବ ପତ୍ର ଦେଲି ପୁରା ନୂଆଟା। ଦେନ୍ ତାର ଉପରେ ନଡ଼ିଆକେ ରଖଲି। ନଡ଼ିଆ ଚେଞ୍ଜ ନି କରାଯାଏ, ଯେନ୍ ନଡ଼ିଆ ରଖା ହେଇଥିସି ହେଇ ନଡ଼ିଆଟାକେ ହିଁ ରଖା ହେସି ସବୁବେଲେ। ତ ଫିର୍ ହେ ନଡ଼ିଆକେ ମୁଇଁ ତାର ଉପରେ ରଖିଦେଲି ଭଲସେ। ଆଣ୍ଡ ଯେହେତୁ କଳସକେ ଗଣେଶ ଭଗବାନ ମନା ହେସି ଆଉ ଗଣେଶକେ ଦୁବ ବହୁତ ପସନ୍ଦ, ସୋ ମୁଇଁ କଳସ ଉପରେ ଦୁବ ଦେଲି, ତାପରେ ଫୁଲ ଚଢ଼ାଲି। ଦେନ୍ ସିନ୍ଦୁରରେ କଳସ ଉପରେ ଗୋଟେ ସିମ୍ବଲଟେ ବନାଲି, ତାକେ କାଣା କହେସନ୍ ମୁଇଁ ନି ଜାନି, ବାକି ମା ହେନ୍ତା ବନାସନ୍ ଆଉ ମତେ କହିଥିଲେ ହେନ୍ତା କରବାର୍ ଲାଗି, ତ ମୁଇଁ କରିଦେଲି। ତାରପରେ ମୁଇଁ କଳସଙ୍କେ ଭୋଗ ଲଗାଲି କଦଳୀର, ଆଉ ପାଣି ଛଡ଼େଇ ସାରିଥିଲି। ତାପରେ ମତେ ମନେ ପଡ଼ଲା କି ଚୁପା ଛଡ଼େଇକିନା ଭୋଗ ଲଗାବାର କଥା, କାଏଁଯେ କି ଚୁପା ସହିତ ତ ଭଗବାନ ନି ଖାନ୍। ଆକ୍ଚୁଆଲି ମୁଇଁ ଆଗରୁ ଏତେ ଧ୍ୟାନ ନି ଦେଇଥିଲି ଆଉ ଏନ୍ତେ ହିଁ ଭୋଗ ଲଗେଇଦେଲି, ଆଉ ପରେ ଫିର୍ ଚୁପା ଛଡ଼ାଲି। ମୁଇଁ ଭଗବାନକେ ଭକ୍ତି କରସି, ବହୁତ ମାନସି, ବହୁତ ଶ୍ରଦ୍ଧା ଅଛି ମୋର୍, କିନ୍ତୁ ନା ପୂଜା ପାଠ ମୁଇଁ କରେନି, ନା ହିଁ ମତେ ଆଇସି ବେଲେ ନା ସବୁଥର କିଛି ନା କିଛି ମୋର୍ ମିଷ୍ଟେକ୍ ହେଇ ହିଁ ଯିସି। ଯାହା ବି ମୁଇଁ ପୂଜା କେବେ ବି କରସି ତ କିଛି ନା କିଛି ମୋନୁ ପ୍ରୋବ୍ଲେମ୍ ହେଇ ହିଁ ଯିସି। ମୁଇଁ ଯେତେ ଟ୍ରାଏ କରସି ଫିର୍ ବି କିଛି ନା କିଛି ଛାଡ଼ିଦେସି ୟା ଭୁଲି ହେଇଯିସି, ଏନ୍ତା ହଉ ହିଁ ଥିସି। ଚାହେ ଯେତେ ବି ମୁଇଁ ଭାବିଥିସି କି ଇଥର କମ୍ ସେ କମ୍ କିଛି ବି ମିଷ୍ଟେକ୍ ନି କରେ, ଭଲସେ କରବି ସବୁ ଜିନିଷ, କିନ୍ତୁ କିଛି ନା କିଛି ମୋର୍ ସବୁଥର ମିଷ୍ଟେକ୍ ହେଇ ହିଁ ଯିସି। अब କାଣା କର୍ମା, ହେଟା ତ ଅଟୋମେଟିକ୍ ହେଇଯିସି ମୋର୍। ତ ମୁଇଁ କଳସକେ ଭୋଗ ଲଗେଇ ସାରିଲା ପରେ ଏବେ ମା'ଙ୍କର ପୂଜା ଷ୍ଟାର୍ଟ କରବି। ଇ ଖଟୁଲିଟା ମୋର୍ ପାଖେ ଅଲରେଡ଼ି ଥିଲା, ଏଥିରେ ମୁଇଁ ବୃହସ୍ପତି ଦେବକେ ବସେଇଥିଲି ଯେତେବେଲେ ବ୍ରତ କରୁଥିଲି। ତ ଏଖେନ୍ ଖାଲି ଅଛି ବେଲେ ଭାବଲି କି ମା'କେ ବି ତାର୍ ଉପରେ ବସେଇ ଦେସି, କାଏଁଯେ କି ତଳେ ବସାବା ଲାଗି ଭଲ୍ ନି ଲାଗେ। ତାର୍ ଉପରେ ଗୋଟେ ୟେଲୋ କଲର୍ କପଡ଼ା ବିଛେଇ ଦେଲି ଆଉ ତାର୍ ଉପରେ ମା'କେ ରଖଲି। ତାପରେ ତାଙ୍କେ ଗୋଟେ ହ୍ୱାଇଟ୍ କଲର୍ ଚୁନ୍ନି ଉଢ଼େଇ ଦେଇଛେଁ। କିଛି ବି ନି, ବହୁତ ହି ସିମ୍ପଲ୍ ପୂଜାଟେ କରବାର ଅଛି, କିନ୍ତୁ 21 ଡେଜ୍ ତକ୍ ମତେ କଣ୍ଟିନ୍ୟୁ ଇ ପୂଜାକେ କଣ୍ଟିନ୍ୟୁ କରବାର ଅଛି, ସେଟା ଗୋଟେ ବ୍ରତ ଟାଇପ୍ର ହବା। ଦେନ୍ ଲାଷ୍ଟ ଡେ ଦିନ ଫିର୍ ଉଦଯାପନ ହବା। ଆଉ ମତେ ଯିଏ କହିଥିଲେ ବ୍ରତ କରବାର୍ ଲାଗି, ସେ ତ ଏସବୁ ବି କିଛି ନି କହିଥାଇ କି ଚୁନ୍ନି ଉଢ଼ାବ, ଟୀକା ଲଗାବ, କିଛି ବି ନାଇଁ। ଓନ୍ଲି ତାଙ୍କେ ଫୁଲ ଅର୍ପଣ କରବାର ଅଛି ଆଉ ଦୀପ ଜଳାବାର ଅଛି। ବାକି ମତେ ନିଜକେ ଭଲ୍ ନି ଲାଗଲା ବେଲେ ମୁଇଁ ତାଙ୍କ ଲାଗି ଚୁନ୍ନିଟେ ଆନଲି ହ୍ୱାଇଟ୍ କଲର୍, ଯେହେତୁ ମା'କେ ହ୍ୱାଇଟ୍ କଲର୍ ବହୁତ ପସନ୍ଦ। ୟେଲୋ ୟା ହ୍ୱାଇଟ୍ କିଛି ବି ଦେଇଥିଲେ ଚଳିଥିତା, ବାକି ହ୍ୱାଇଟ୍ କଲର୍ ମିଳିଗଲା, ସୋ ହ୍ୱାଇଟ୍ କଲର୍ ଚୁନ୍ନି ଆନଲି ଆଉ ମା'କେ ଟିକେ ସିନ୍ଦୁର ଲଗାଲି, ତାପରେ ଫୁଲ ଚଢ଼େଇକିନା ଦୀପ ଜଳାଲି। ଆଣ୍ଡ ଲକିଲି ମତେ ହ୍ୱାଇଟ୍ ଆଣ୍ଡ ୟେଲୋ କମ୍ବିନେସନ୍ର ବି ଫ୍ଲାୱାର ମିଳିଗଲା, କାଏଁଯେ କି ମା'କେ ବସନ୍ତ ପଞ୍ଚମୀ ଦିନ ପୂଜା କରାହେସି। ବସନ୍ତରୁ ବସନ୍ତୀ, ବସନ୍ତୀ ମିନ୍ସ ୟେଲୋ କଲର୍, ତ ୟେଲୋ କଲର୍ ବି ବହୁତ ଶୁଭ ଆଏ, ମା'କେ ପସନ୍ଦ ବି, ଦେନ୍ ହ୍ୱାଇଟ୍ କଲର୍ ବି। ଆଉ ଲକିଲି ମତେ ହ୍ୱାଇଟ୍ ଆଣ୍ଡ ୟେଲୋ କମ୍ବିନେସନ୍ ଫୁଲ୍ ବି ମିଲିଗଲା। ବଟ୍ ହେନ୍ତା କିଛି କଲର୍ର ରେଷ୍ଟ୍ରିକ୍ସନ୍ ନି ଥାଇ କି ଇ କଲର୍ର ହିଁ ଫ୍ଲାୱାର ଚଢ଼ାବାର ଅଛେ ବୋଲିକିନା, ବଟ୍ ମତେ ମିଲିଗଲା। ତ ବସ୍ ମୁଇଁ ମା'କେ ଦୀପ ଦେଇଦେଲି, ଫୁଲ ଚଢ଼େଇଦେଲି, ମୋର୍ ପୂଜା ସରିଗଲା। ଦେନ୍ ମୁଇଁ ମୋର୍ ହାରମୋନିୟମ୍ ଆଣ୍ଡ ମୋର୍ ଡାଏରୀରେ ଟିକେ ଫୁଲ ଦେଇକିନା ପୂଜା କରିଦେଲି, ଯେହେତୁ ଏଗୁଡ଼ାକ ବି ମୋର୍ ସାଙ୍ଗେ କନେକ୍ଟେଡ଼ ଅଛନ୍ ଆଉ ମୁଇଁ ଏମାନକେ ବହୁତ ବେଶୀ ଭଲ ପାଏସି, ବହୁତ ମାନସି ଆଉ ମୋର୍ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ ଆନ୍ ଇମାନେ। ହେନ୍ତି ବି ବିଦ୍ୟା ଆଉ ଆର୍ଟ ପାଇବାର୍ ଲାଗି କିଏ ନି ଚାହେଁ? ତ ଏନ୍ତି ହିଁ ମୁଇଁ ମୋର୍ ପୂଜା କମ୍ପ୍ଲିଟ୍ କଲି। ଦେନ୍ ମୁଇଁ ମୋର୍ ହେୟାର ଖୋଲିଲି, କାଏଁଯେ କି ଚୁଟି ବି ଶୁଖାବାର ଅଛି ଆଉ ଏନ୍ତା ଉଦା ଚୁଟିରେ ମୁଇଁ ବିଲକୁଲ ବି ଯାଇ ନି ପାରେ। ତ ଓପନ୍ ହେୟାର କଲି। ଦେନ୍ ମୁଇଁ ବ୍ରେକଫାଷ୍ଟ ନେଇକିନା ଆସିଲି। ଆଜି ବ୍ରେକଫାଷ୍ଟରେ ଆମର ଥିଲା ଛୋଲେ ପନିର ତରକାରୀ, ଚକୁଳି ଆଉ ସିମେଇ। ଆମର୍ ଘରେ ଏନ୍ତା ଅଛେ କି କିଛି ବି ଶୁଭ ଦିନରେ, କିଛି ଭଲ୍ ଦିନରେ ଚକୁଳି ବନସି। ମୁଇଁ ତ ସକାଳୁ ଉଠିକିନା ପିଠଉ ଗ୍ରାଇଣ୍ଡ କରିଦେଇଥିଲି, ବାକି ଚକୁଳିଟା ମା ବନାଲେ, ବାପାଙ୍କେ ଦେଲେ, ସେ ଖାଇକିନା ଅଫିସ୍ ଗଲେ ଆଉ ମୋର୍ ଲାଗି ବନେଇ ଦେଇଥିଲେ। ଦେନ୍ ମା ଗଲେ ଗାଧବା ଲାଗି, ମୁଇଁ ଗାଧିକିନା ଆସିକିନା ମୋର୍ ପୂଜା ସାରିଲି ଆଉ ମୁଇଁ ମୋର୍ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକିନା ଫିର୍ ମାଙ୍କ ଲାଗି ବନେଇଦେଲି, ତାକି ସେ ଆସିଲା ପରେ ଫିର୍ ତାଙ୍କେ ଆଉ ବନାବା ଲାଗି ନି ପଡ଼ବା, ସେ ଜଲ୍ଦି ସେ ପୂଜା ସାରିକିନା ଖାଇପାରବେ। ତ ବସ୍ ଇନେ ମୋର୍ କାମ ସବୁ ସରିଗଲା। ତାପରେ ମୁଇଁ ଫ୍ରି ହେଇଗଲି, ଆସିଲି ରୁମ୍କେ, ରେଡ଼ି ହେବାର୍ ଲାଗି। ଆଉ ହେତେବେଲେ ମତେ ମନେ ପଡ଼ଲା କି ମୋର୍ ଡ୍ରେସ୍ ମୁଇଁ ଟେଲର୍ ଆଣ୍ଟି ପାଖରୁ ଆନିକିନା ଡିକ୍କି ଭିତରେ ହିଁ ପୁରେଇକିନା ରଖିଛେଁ ଆଉ ଟୋଟାଲି ବାହାର ନି କରି, ରାତିରେ ପୁରା ଭୁଲି ଯାଇଥିଲି। ଆଣ୍ଡ ମର୍ଣ୍ଣିଂରେ ଯେତେବେଲେ ବାହାର କଲି ପିନ୍ଧବାର୍ ଲାଗି, ଏକ ତ ହଡ଼ବଡ଼ ତରବରରେ ଥିଲି, ଲେଟ୍ ହେଇଯାଉଥିଲା। ମୁଇଁ ଭାବୁଥିଲି ଜଲ୍ଦି ଜଲ୍ଦି ସେ ମୁଇଁ ରେଡ଼ି ହେଇକିନା ବାହାରିକିନା ପଲାବି ବୋଲିକିନା। ସାର୍ ତିନି ଥର ଫୋନ୍ କରିସାରିଥିଲେ। କିନ୍ତୁ ଯେତେବେଲେ ମୁଇଁ ଡ୍ରେସ୍ ବାହାର କଲି, ଦେଖିଲି ଯେ ଏଥିରେ ପୁରା ପ୍ରେସ୍ କରବାର୍ ବହୁତ ବେଶୀ ଜରୁରତ ଅଛି। ଆଉ ମୋତେ ସବୁନୁ ବେଶୀ ଇରିଟେଟିଂ ଲାଗ୍ସି ଇ କାମଟା, ମାନେ କପଡ଼ା ଗୋଟେ ପ୍ରେସ୍ ହେଲେ ଯାଇକିନା ପିନ୍ଧି ପାରବି। ମୋତେ ବହୁତ ରାଗ ଲାଗ୍ସି। ମୁଁ ହେଥିଲାଗି ଏନ୍ତା କିଛି କପଡ଼ା କିନେ ହିଁ ନି। ବଟ୍ କେବେ କେବେ ଆସିଯିସି ହେନ୍ତା, ଆଉ ଡ୍ରେସ୍ ଭଲ୍ ଲାଗୁଥିସି, ଆମେ ଆନି ପକାସୁଁ, ତାପରେ ଜଣା ପଡ଼୍ସି କି ଫେବ୍ରିକ୍ଟା ଏନ୍ତା ହିଁ ଏ, ମାନେ ୱାନ୍ସ ତମେ ତାକେ ୱାଶ୍ କଲା ପରେ ତାକେ ପ୍ରେସ୍ ନି କରିକିନା ପିନ୍ଧି ନି ପାର। ତ ମୁଇଁ ତାକେ ଫେର୍ ସେ ପ୍ରେସ୍ କଲି। ଇଟା ଗୋଟେ ଫେର୍ ଡବଲ୍ କାମ, ମାନେ ହଡ଼ବଡ଼ ତରବରରେ ଥିଲା ଟାଇମ୍ରେ ସବୁ କାମ ଲେଟ୍ ହେସି। ତ ଇତାକେ ଫେର୍ ପ୍ରେସ୍ କଲି। ତାପରେ ଫେର୍ ଇତାକେ ମୁଇଁ ବେଶୀ ହାଇ ହିଟ୍ରେ ବି ତାକେ ପ୍ରେସ୍ କରି ନି ପାରେ, ଏକଦମ ଲୋ ହିଟ୍ରେ ଧୀରେ ଧୀରେ ଦବେଇ ଦବେଇକିନା ପ୍ରେସ୍ କରବାର୍ ଲାଗି ପଡ଼ବା। ଯଦି ଟିକେ ବି ହିଟ୍ ବେଶୀ ହେଇଗଲା ତ ପୁରା କପଡ଼ା ଲଟକି ଯିବା ପୁରା। That two ଏତ୍କି ଲୋ ହିଟ୍ରେ ତ ଜଲ୍ଦି ଜଲ୍ଦି କପଡ଼ା ଆଇରନ୍ ବି ନି ହୁଏ। ତ ଯେତ୍କି ଟାଇମ୍ ଲାଗ୍ବା କଥା ତାନୁ ଡବଲ୍ ଟ୍ରିପଲ୍ ଟାଇମ୍ ଲାଗଲା ମୋର୍। ଆଉ ଫାଇନାଲି ମୁଇଁ କାମ ସାରିଲି ଆଣ୍ଡ ଭାବଲି କି ଆଟଲିଷ୍ଟ ଇ କାମଟା ସରିଲା, ଏବେ ମୁଇଁ ଡ୍ରେସ୍ ଚେଞ୍ଜ କରିକିନା ରେଡ଼ି ହେଇପାରିବି। ବାକି ଆହୁରି ଗୋଟେ ପ୍ରୋବ୍ଲେମ୍ ଆସିଲା। ଆଣ୍ଟିକେ ମୁଇଁ ଦେଇଥିଲି ଓନ୍ଲି ଖାଲି ଟକ୍ସ ଲଗାବା ଲାଗି, ଆଉ ସେ ଏତ୍କି ଟାଇଟ୍ କରିଦେଇଥିଲେ ଡ୍ରେସ୍କେ କି ମୁଇଁ ପିନ୍ଧି ହିଁ ନି ପାରିଲି। ତ ଫିର୍ ସେ ମୋତେ ପୁରା ଷ୍ଟିଚିଂ ଖୋଲବାର୍ ଲାଗି ପଡ଼ଲା। ଦେନ୍ ଯାଇକିନା ମୁଇଁ ତାକେ ପିନ୍ଧଲି ଆଉ ଫିର୍ ଫାଇନାଲି ମୁଁ ରେଡ଼ି ହେଲି। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲି ନ। ତବ ତକ୍ ମୋର୍ ଖାଲି କାମ ବାକି ନି ଥାଇ, ମା ବି ରେଡ଼ି ନି ହେଇଥାଇ ଆଉ ମା ବି ମୋର୍ ସାଙ୍ଗେ ଯିବାର ଥିଲା। ତ ଜଲ୍ଦି ଜଲ୍ଦିରେ ମୁଇଁ ରେଡ଼ି ହେଲି। ମା'କେ ବି ପୁରା ହଡ଼ବଡ଼ ତରବର କରୁଥିଲି, ଜଲ୍ଦି ବାହାର, ଜଲ୍ଦି ବାହାର କହିକିନା। ଫିର୍ ବି ଆମର୍ କାମ ସାରୁ ସାରୁ ହେଇଗଲା ପୁରା 12। ଆଉ 12 ବଜେ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇକିନା ବାହାରିଲୁ ବିଭାପାକେ। ସାର୍ ତ ମୋତେ 7:30, 8 ବଜୁ କଲ୍ କରିଥିଲେ ଆଉ ମୁଇଁ ଯାଉଛେ 12 ବଜେ। ମୁଇଁ ଜାନିଥିଲି କି ବଢ଼ିଆ ସେ ଆଜି ଗାଲିଟେ ପଡ଼ବା ମୋତେ, ବଟ୍ what to do, ମୁଇଁ କିଛି କରି ବି ନି ପାରେ, କାଏଁଯେ କି ମର୍ଣ୍ଣିଂ ଟାଇମ୍ରେ ସବୁ କିଛି କାମ ଥିସି। ସବୁ କାମ ସାରିକିନା ଫିର୍ ରେଡ଼ି ହେଇକିନା ଗୋଟେ ଅକେଜନ୍ ଲାଗି ବାହାର କହିଲା ବେଲେ ନା ଟିକେ ଲେଟ୍ ହେଇ ହିଁ ଯିସି। ଇଭିନିଂରେ ନା ଏତେ ଜନା ନି ପଡ଼େ, ଇଭିନିଂରେ କିଛି ଏତେ କାମ ନି ଥାଏ, କାହିଁକି ମର୍ଣ୍ଣିଂରୁ ସବୁ କାମ ସରିଥିସି, ବସ୍ ଖାଲି ରେଡ଼ି ହୁଅ, ଯାଅ। କିନ୍ତୁ ସକାଳୁ ସକାଳୁ ତ ସବୁ ଜିନିଷ୍ ଥିବା କରବାର୍ ଲାଗି, ଫ୍ରେଶ୍ ହବ, ଗାଧବ, ତାପରେ ଘର ଝାଡ଼ୁ କରବ, ବ୍ରେକଫାଷ୍ଟ କରବ, କେତେ ସାରା କାମ ଥିସି। That two କିଛି ଗୋଟେ ସ୍ପେଶାଲ୍ ଡେ ହେଇଗଲା ପରେ ହେଥିରେ ଫେର୍ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ କରବାର୍ ଲାଗି ପଡ଼୍ସି ନିଜର ସାଙ୍ଗେ, ତ ଅବଭିୟସଲି ଲେଟ୍ ହେଇଯିସି। ତ 12 ବଜେ ବାହାରିକିନା ମୁଇଁ ପହଞ୍ଚିଲି ବିଭାପାରେ। ଇନେ ଦେଖୁନ୍, ଆମର ଅଲମୋଷ୍ଟ ଭୋଜି ଲାଗି ଖାନା ପିନା ବନି ଯାଇଛେ। ପହଞ୍ଚିକିନା ସବୁନୁ ଫାଷ୍ଟ ତ ମୁଇଁ ରନ୍ଧା ଜାଗାକେ ଗଲି ଦେଖବା ଲାଗି କି କାଣା ବନିଛେ, କେତେ ଦୂର ପହଞ୍ଚିଲାନ କାମ, କାଏଁଯେ କି ଇନେ ହିଁ ଟିକେ ଦେଖବାର୍ ଦରକାର ପଡ଼୍ସି, ଟିକେ ଠିଆ ହେବାର୍ ଦରକାର ପଡ଼୍ସି। କୁକ୍କେ ଆଉ ତାଙ୍କର ହେଲ୍ପର୍ ମାନକେ ପୁରା ଏନ୍ତା ଏକଲା ଛାଡ଼ିଦେଲେ ସେମାନେ ତ କିଛି ବି କରିକିନା ଛାଡ଼ିଦେବେ। ଦେନ୍ ସାର୍ ମୋତେ ବି କିଛିଟା ରେସ୍ପନ୍ସିବିଲିଟି ଦେଇଥିଲେ। ମର୍ଣ୍ଣିଂରୁ ତ ମୁଇଁ ଆସି ନି ପାରିଲି, ସୋ ଯେତେବେଲେ ଆସିଲି ମୁଁ ଯାଇକିନା ଟିକେ ଦେଖି ଦୁଖା ଦେଲି, ସବୁ ଜିନିଷ ଠିକ୍ଠାକ୍ ବନିଥିଲା। କିନ୍ତୁ ଆଉ ଗୋଟେ ଜିନିଷ ବହୁତ ଭଲ୍ ହେଇଗଲା କି ମୁଇଁ ପହଞ୍ଚବାର୍ ତକ୍ ହେନ୍ତା କେହି ବି ନେଇ ଆସିଥାଇ, ନାହିଁ ନନା ଆସିଥିଲେ। ପୂଜାର ତ ଦୂର ଦୂର ତକ୍ ଚାନ୍ସ ନି ଥାଇ, କାହିଁକି ନନା ଗୋଟେ ଜାଗାରେ ପୂଜା ସାରିକିନା ଆସବାର୍ ଥିଲା, ତ ଟିକେ ଲେଟ୍ ହି ହେବାର୍ ଥିଲା। ତ କିଛି ଏନ୍ତା ପ୍ରିପାରେସନ୍ ହେଇନି ଥାଇ, ବସ୍ ଖାଲି ଡେକୋରେସନ୍ ତ କାଲିରୁ ହେଇଯାଇଥିଲା ଆଉ ସବୁ ଜିନିଷ ଆଣିକି ରଖାରୁଖି ହେଇଥିଲା, ବାକି ପୂଜା ଲାଗି କିଛି ବି ଷ୍ଟାର୍ଟ ନି ହେଇଥାଇ। ତ ହେଟା ଗୋଟେ ଭଲ୍ ହେଇଗଲା, ନହେଲେ ତ ପୁରା ବଢ଼ିଆ ସେ ପ୍ରସାଦ ପଡ଼ିଥିତା ମୋତେ କି ଏତେ ଲେଟ୍ରେ ଆସୁଛ। That two ଫେର୍ ମୋର୍ ଉପରେ ରେସ୍ପନ୍ସିବିଲିଟିଜ୍ ଅଛି, ମୋତେ ସେକ୍ରେଟେରୀ ୟା କିଛି ଗୋଟେ ଭାଇସ୍ ପ୍ରେସିଡେଣ୍ଟ ୟା ସମଥିଙ୍ଗ କିଛି ଗୋଟେ ସାର୍ ବନେଇଥିଲେ। ତ ଯାହା ବି ହଉ, ଏତେ ଲେଟ୍ରେ ତ ଆଇଛେଁ, ବଟ୍ ପୂଜା ଷ୍ଟାର୍ଟ ନି ହେଇଥିଲା, ହେଟା ବହୁତ ଭଲ୍ ହେଇଗଲା, ବଚିଗଲି ମୁଇଁ ଗାଲି ନି ଖାଇ। ପୂଜା ରୁମ୍ ଡେକୋରେସନ୍ ଲାଗି କାଲି ମୁଇଁ ଆସି ନି ପାରିଥିଲି। Don't no କେନ୍ ମାନେ କରିଛନ୍, ବଟ୍ ଯେନ୍ ମାନେ ବି କରିଛନ୍ ବହୁତ ହି ଭଲ୍ କରିଛନ୍, ଏକଦମ ସିମ୍ପଲ୍ ଡିସେଣ୍ଟ ସା। ଆଉ ଏଇଟା ଆମର ଷ୍ଟେଜ୍ ଉପରେ ଏରିଆ ଏ, ଇନେ ଆମର ଖାନା ପିନା ହେବା। ତ ଏଇଟାକେ ଆମେ ଟିକେ କଭର୍ କରିଦେଇଛୁଁ, ଉପରେ ଟିକେ ଚାନ୍ଦୁଆ ପକେଇ ଦେଇଛୁଁ ତାକି ଉପରୁ ଖରା ନି ବାଜୁ। ଏଣ୍ଡ ସାଇଡ଼୍ରେ ୱାଲ୍ ଦିଆ ହେଇଛେ, କାହିଁକି ଆମର ବିଭାପା ସାମ୍ନାରେ ହିଁ ବହୁତ ସାରା ଅଫିସ୍ ଗୁଡ଼ାକ ଅଛି ଆଉ ସେମାନେ ଦେଖୁଥିବେ ଆମେ ଖାଉଥିମୁ ଭୋଜି କରିକିନା, ଭଲ୍ ନି ଲାଗେ ନା। ସୋ ଟିକେ ପ୍ରିଭେସି ଲାଗି ଆମେ ତାକେ ଦେଇ ଦେଇଛୁଁ ସାଇଡ଼୍ରେ ୱାଲ୍ ଟାଇପ୍ର। ତ ସବୁଆଡ଼େ ଟିକେ ବୁଲିକିନା ସବୁ ଦେଖା ଦୁଖି ସରିଲା ପରେ ଯେନ୍ ନନା ରାନ୍ଧୁଥିଲେ ସେ ମୋତେ ଡାକିଲେ ଦେଖାବାର୍ ଲାଗି କି ମ୍ୟାମ୍, ଥରେ ଚେକ୍ କରିଦଉନ୍, ଯାହା ଯାହା ବନିଛେ, ଆମେ ଯେନ୍ ଟାଇପ୍ର କହିଥିଲୁ ସେ ଟାଇପ୍ର ବନେଇଛନ୍ କି ନାଇଁ ବୋଲିକିନା। ତ ବସ୍ ମୁଁ ହେଟା ଟିକେ ଚେକ୍ କଲି, ଦେଖିଲି। ଆଉ ତାପରେ ଚିତ୍ରା ଦିଦି, ମୁଇଁ ଆଉ କିଛି ଜଣ ଆମର କ୍ଲାସ୍ର ମିଶିକିନା ଯାଇଥିଲୁ ନର୍ସିଂ କଲେଜ, ଚିତ୍ରା ଦିଦିଙ୍କର କଲେଜ। ମୁଇଁ ଇନକେ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଇନର୍ ବିଷୟରେ ମୋତେ ଟୋଟାଲି କିଛି ବି ନଲେଜ୍ ନେଇ ଥାଇ, ନାହିଁ ମୁଇଁ ଇନେ କାହାରିକେ ଜାନିଛେଁ ନା କିଛି। ବଟ୍ ଦିଦି କହିଲେ ବେଲେ ଆମେ ତାଙ୍କ ସାଙ୍ଗେ ପଲେଇ ଗଲୁ। ବାକି ସେନର୍ ଛୁଆମାନେ ଏତେ ସୁଇଟ୍ ଥିଲେ, ଏତେ ଲଭିଂ ଥିଲେ, ଏତେ ବଢ଼ିଆ ସେ ଗ୍ରିଟ୍ କଲେ ଆମକେ, ପୁରା ଦିନ ବନିଗଲା ମୋର୍।
ଆଉ ଏତେ ବଢ଼ିଆ ସେ ସେମାନେ କଥା ହଉଥିଲେ, ଏତ୍କି ବିହେଭିଅର୍ ତାଙ୍କର ଭଲ୍ ଥିଲା, ମୁଇଁ କାଣା ବତାବି। ମ୍ୟାମ୍ ମ୍ୟାମ୍ କହିକିନା ପୁରା ଲାଗିଥିଲେ ଆମର୍ ସାଙ୍ଗେ। ଆମେ ଗଲୁ କି ସାଙ୍ଗେ ସାଙ୍ଗେ ଆମକେ ଟୀକା ଲଗାଲେ, ପ୍ରସାଦ ଆନିକିନା ଦେଲେ। ବହୁତ ହି ଭଲ୍ ଲାଗଲା ମତେ। ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ବଟ୍ ମୋର୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଚିତ୍ରାଦି ତାଙ୍କର ସିନିୟର ଆନ୍ ଆଉ ସେମାନେ ତାଙ୍କେ ମ୍ୟାମ୍ ବୋଲିକିନା କହେସନ୍, ସେଥିଲାଗି ସେ ମତେ ବି ମ୍ୟାମ୍ କହୁଥିଲେ, ଯେହେତୁ ମୁଇଁ ତାଙ୍କର ସାଙ୍ଗେ ଯାଇଥିଲି। ବଟ୍ ସିରିୟସଲି ମତେ କେହି ବି ମ୍ୟାମ୍ ୟା ଏନ୍ତା କିଛି କହିଲେ ନା ମତେ ବହୁତ ଅଡ଼୍ ଲାଗ୍ସି। ମତେ ବିଲକୁଲ ବି ମୁଇଁ ତାକେ ଆକ୍ସେପ୍ଟ କରି ନି ପାରେ। ମତେ ଲାଗ୍ସି କି ମତେ ଦିଦି ୟା ସମଥିଙ୍ଗ କିଛି କହିଦିଅ। ମୁଇଁ ଏତେ ବଡ଼ ମାନେ ଗୋଟେ ରେସ୍ପେକ୍ଟ ପାଇବାର୍ ଲାୟକର ନିହା ବନେ ୟା ଫିର୍ ମୁଇଁ ହେତ୍କି ମାନେ ନିଜକେ କେବେ ଭାବେନି। ତ ମତେ ନା ବହୁତ ଦୁରିଆ ଦୁରିଆ ରିଲେସନ୍ ଟାଇପ୍ର ଫିଲ୍ ହେସି, ଲାଇକ୍ ଦିଦି ୟା ସମଥିଙ୍ଗ କିଛି କହିଲେ ନା ଟିକେ ନିଜ ନିଜ ଟାଇପ୍ର ଫିଲ୍ ହେସି। ତ ମୁଇଁ ସମସ୍ତଙ୍କୁ ମନା କରସି, ମତେ ମ୍ୟାମ୍ ନି କହିବ। ବଟ୍ ସେମାନେ ତ ମାନେ ଅବଭିୟସଲି ରେସ୍ପେକ୍ଟ ଦେବେ ସେ ହିସାବରେ, ଯାହା ସାଙ୍ଗେ ମୁଇଁ ଯାଇଛେଁ ତାଙ୍କେ ସେମାନେ ଯେନ୍ତା ଗ୍ରିଟ୍ କରସନ୍, ଯେନ୍ତା ସେମାନେ ତାଙ୍କେ କହେସନ୍, ମତେ ବି ସେନ୍ତା ହିଁ କହେବେ। ଆଉ ହେନ୍ତି ଦେଖ୍ବାର୍ ଲାଗି ଗଲେ ଏଜ୍ରେ ବି ସେମାନେ ଛୋଟି ହେବେ, କାଏଁଯେ କି ଜଷ୍ଟ +2 ପାସ୍ ଆଉଟ୍ କରିକିନା ସେମାନେ ଏବେ ନର୍ସିଂ କରୁଛନ୍। ତ ସେଇ ହିସାବରେ ଯାଏ ଯାଏ। ବଟ୍ ମତେ ନା କେହି ବି ମ୍ୟାମ୍ କହିଲେ ମୁଁ ବିଲକୁଲ ବି ମାନେ ମତେ ବିଲକୁଲ ଭଲ୍ ନି ଲାଗେ, ମତେ ପୁରା ଅଜବ ଅଜବ ଲାଗ୍ସି। ତ ମୁଇଁ ସେମାନକେ ବି ମନା କଲି, ମତେ ମ୍ୟାମ୍ ନି କହ, ଦିଦି ଚଲବା। ଆଉ ବସ୍ ଟିକେ ଟାଇମ୍ ହେନେ ଆମେ ବସଲୁ, ସେମାନେ ବହୁତ ହି ପ୍ୟାର ସେ ଆମକେ କେତେ ସାରା ପ୍ରସାଦ ବି ଆନିକି ଦେଇଥିଲେ। ବାକି ସକାଳୁ ସକାଳୁ ଏତେ ସାରା ମିଠା ଖାଇବାର ବିଲକୁଲ ବି ଇଚ୍ଛା ନି ଥାଇ। ଟିକେ ପ୍ରସାଦ ନେଲି ମୁଇଁ, ଦେନ୍ ଆମେ ଟିକେ ଫଟୋ ଫଟୋ ଉଠେଇକିନା ସେନୁ ପଲେଇ ଆସିଲୁ। ଆଉ ଆମେ ଆସିଲା ବେଲକେ ବିବାପାରେ ବି ପୂଜା ଷ୍ଟାର୍ଟ ହେଇଯାଇଥିଲା ନ, ଗେଷ୍ଟ ଆସି ଯାଇଥିଲେ ନ। ତ ଆଜ୍ ଏ ସିନିୟର ଷ୍ଟୁଡେଣ୍ଟ ମୁଁ ଯାଇକିନା ତାଙ୍କେ ଟିକେ ଆଟେଣ୍ଡ କଲି। ତାଙ୍କେ ଆମେ ପଇଡ଼ ପାଣି ଦେଇଥିଲୁ, କାଏଁଯେ କି ସେମାନେ ଖାଇବାର୍ ଲାଗି ମନା କରିଦେଇଥିଲେ। ତ ତାଙ୍କ ଲାଗି ମଗା ହେଇଥିଲା ସ୍ପେଶାଲି କି ଆସିଲେ ସେମାନକେ ଦିଆଯିବା ବୋଲିକିନା। ଦେନ୍ ମୁଇଁ ଆସିଲି ଇନେ ପୁଷ୍ପାଞ୍ଜଳି ଦେବା ଲାଗି। ପୂଜା ଅଲରେଡ଼ି ଡନ୍ ହେଇଯାଇଥିଲା। ଆଉ ପୁଷ୍ପାଞ୍ଜଳି ପରେ ପଞ୍ଚାମୃତ ପାଇକିନା ଆମେମାନେ ଆସିଲୁ ବାଢ଼ବାର୍ ଲାଗି, କାଏଁଯେ କି ଯେନ୍ମାନେ ଆସିଥିଲେ, ଯେନ୍ ଛୋଟ ଛୁଆମାନେ ଥିଲେ, ସେମାନକେ ଆଗ ଖାଇବା ଲାଗି ଦିଆଯିବା। ଆମେ ତ ହେନ୍ତି ବି ଲାଷ୍ଟରେ ଖାଇବା ଲୋକ, that two ଆମେ ହିଁ ଆରେଞ୍ଜ କରିଛୁଁ ବେଲେ ଆମେ ଥୋଡ଼ି ନା ସବୁନୁ ଫାଷ୍ଟ ଖାଇଦମୁ। ବାକି ମୋର୍ ହେନ୍ତା କିଛି ଇଣ୍ଟେନସନ୍ ନି ଥାଇ କି ମୁଇଁ ଟୋଟାଲ୍ ପୁରା ଠିଆ ହେଇକିନା ବାଢ଼ବି ବୋଲିକିନା, ବଟ୍ ବାଢ଼ୁ ବାଢ଼ୁ ମଜା ଲାଗଲା ଆଉ ମୁଇଁ ସବୁ ପୁରା ଏଣ୍ଡ ତକ୍ ବଢ଼ା ବଢ଼ି କଲି। ଦେନ୍ ତାପରେ ଚିତ୍ରାଦି, ମୁଇଁ, ପୁଷ୍ପା ଆଣ୍ଡ ଯେତ୍କି ସବୁ ସିନିୟର ମାନେ ଥିଲୁ, ଆମେ ନେଇକିନା ଆସିଲୁ ଆମର୍ ଲଞ୍ଚ। ଯାହା ବଚା କୁଚା ବଚିଥିଲା। ଏଇଟା ହିଁ ହେସି, ଯେନ୍ମାନେ ଆରେଞ୍ଜ କରସନ୍ ସେମାନଙ୍କ ନସିବରେ ବଚା କୁଚା ହିଁ ରହେସି, କାଏଁଯେ କି ସମସ୍ତଙ୍କେ ପହିଲା ଖୁଆଯିସି, ତାର୍ ପରେ ଯାହା ବଚଲା ସେଟା ହିଁ ଯିଏ ଆରେଞ୍ଜ କରିଥିସି ସେମାନେ ଖାଏସନ୍। ବଟ୍ ଫିର୍ ବି ଖୁସି ଖୁସି ଆମେ ହେଟାକେ ଆକ୍ସେପ୍ଟ କଲୁ। ଟୋଟାଲ୍ 10ଟା ଆଇଟମ୍ ବନିଥିଲା, ସେଥିରୁ ସବୁଟା ଟିକେ ବହୁତ କରିକିନା ଥିଲା ଆମ ଲାଗି। ବାକି ସବୁନୁ ବଡ଼ ଗୁଟେ ଦୁଃଖ ହେଇଗଲା ମୋର୍, ମୋର୍ ପାପଡ଼ ସରିଗଲା। ମୁଇଁ ପୁରା ସ୍ପେସିଆଲି ପସନ୍ଦ କରିକିନା କେତେ ସଉକରେ ପାପଡ଼ ନେଇକିନା ଆସିଥିଲି ଆଉ ସବୁ ପାପଡ଼ ସରିଗଲା, ଆମ ଲାଗି ଟିକେ ବି ନି ବଚଲା। ବଟ୍ ଛାଡ଼, କାଣା କରିପାରମା ଆଉ। କହେସନ୍ ନା, "दाने दाने पे लिखा होता है खाने वाले का नाम।" ତ ଆମର୍ ନାଁ ନି ଲେଖା ହେଇଥିଲା ମେ ବି ଏ ପାପଡ଼ରେ, ହେଥିଲାଗି ଆମକେ ନି ମିଲଲା। କାଁ କର୍ମା, ଯାହା ମିଲଲା ହେଟା ଖାଇଦେଲୁ। ବଟ୍ ଫିର୍ ବି ନା ଆମେ ଯେତ୍କି ଏକ୍ସାଇଟେଡ଼ ଥିଲୁ ଭୋଜି ଲାଗି, ଯେତ୍କି ଭାବିଥିଲୁ, ଟୋଟାଲି ଆମେ ଖାଇ ହିଁ ନି ପାରଲୁ, କାଏଁଯେ କି ଦେଖି ଦେଖିକିନା ନା ଆଉ ଯେନ୍ ଏତେ ଟାଇମ୍ଟା ଠିଆ ହେଇକିନା ବାଢ଼ଲୁ ନା, ତ ହେଥିରୁ ନା ପୁରା ମାନେ ଚିଟା ଲାଗି ଯାଇଥିଲା ଆଉ ବିଲକୁଲ ବି ନି ଖୁଆଲା। ମାନେ ଟିକେ ଟିକେ ଖାଲି ଯେନ୍ତା ଶୁଙ୍ଘଲା ଲେଖେ ଖାଇଲୁ ଆମେ। ଆମର୍ ଯେତ୍କି ଏକ୍ସାଇଟମେଣ୍ଟ ଥିଲା, ଯେତ୍କି ଇଣ୍ଟରେଷ୍ଟ ଥିଲା ଭୋଜିର, ସବୁ ପୁରା ବେକାର ହେଇଗଲା। ତ ଯାହା ଯେନ୍ତା ବି ହଉ, ଭୋଜି ବି ହେଇଗଲା ଆଉ ଫାଇନାଲି 5 ବଜେ ଆମେ ଘରକେ ଆସିଲୁ ଆଉ ପୁରା ଫ୍ଲାଟ୍ ହେଇଗଲୁ। ହୋସ୍ ନି ଥାଇ, ହାଲତ ଖରାପ ହେଇଯାଇଥିଲା। ମୁଇଁ ବୁଝି ନି ପାରିଲି। ଆଉ ମୁଇଁ ସବୁବେଳେ ଏଇ ଜିନିଷଟା ନୋଟିସ୍ କରସି କି ଯେବେ ବି ଆମେ ଘରେ ଥିସୁଁ, କାହିଁ ବାହାରକେ ନି ଯାଉଁ, ଦିନ ଭର କାମ କରୁଥିସୁଁ, କିଛି ନା କିଛି ଟିଭି ଦେଖୁଥିସୁଁ, କଥା ହଉଥିସୁଁ କାହାରି ସାଙ୍ଗେ ବାଇ ଫୋନ୍ ୟା ଫିର୍ କାମ ଚାଲିଥିସି, ବଟ୍ ଏନ୍ତା ଟାୟାର୍ଡ଼ ନି ଲାଗେ। ଦୁଇପହରେ ତ ମୁଇଁ ବିଲକୁଲ ବି ନି ଶୁଏ। ଆଉ ନର୍ମାଲ୍ ଡେଜ୍ରେ ବି ମୁଇଁ ଏତେ ସାରା କାମ ସାରିକିନା ଦୁଇପହରେ ମୋର୍ ଲଞ୍ଚ ସାରିକିନା ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଲାସି। ସେନୁ ଆସିକିନା ଫେର୍ ଇଭିନିଂ ୱାକ୍ ହେଇଗଲା ୟା ଫିର୍ କିଛି ଅଲଗା କାମ ହେଇଗଲା ୟା ଫିର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କିଛି ପ୍ଲାନିଂ ହେଇଗଲା ତ ସିଆଡ଼େ ପଲେଇ ଯାଅ। ସେନୁ ଆସିକିନା ଫେର୍ ଡିନର୍ ବନାଅ। ମାନେ ଟୋଟାଲ୍ ଦିନ ସାରା ମୋର୍ କାମ ଚାଲିଥିସି ଶୋଇବାର୍ ତକ୍, କିନ୍ତୁ ଏନ୍ତା ଟାୟାର୍ଡ଼ ନି ଲାଗେ। ବାକି ଯେନ୍ ଦିନ ଏନ୍ତା କିଛି ଅଲଗା ଅକେଜନ୍ ହେଇଯିସି ନା, ସେଦିନ ବହୁତ ଟାୟାର୍ଡ଼ନେସ୍ ହେଇଯିସି, ଲାଇକ୍ ମୁଇଁ କିଛି ତ କାମ ନି କରି, ନା ହିଁ ପୂଜାରେ ମୋର୍ କିଛି ଏନ୍ତା ଫିଜିକାଲ୍ ଲେବର୍ ଥିଲା, ନା ମୁଇଁ କେନେ ଭାଗା ଦୌଡ଼ା କରୁଥିଲି, କିଛି ନି। ବସ୍ ଖାଲି ବସି ବସିକିନା ଏତ୍କି ଟାୟାର୍ଡ଼ ହେଇଯାଇଥିଲି ମୁଇଁ କି ମୋର୍ ଆଖି ଗୁଡ଼ାକ ପୁରା ଜଲୁଥିଲା। ମୋତେ ଲାଗୁଥିଲା ମୁଇଁ କେନ୍ତା ଘରେ ପହଞ୍ଚତି ଆଣ୍ଡ ପୁରା ଶୋଇ ପଡ଼ତି। ତ ମୁଇଁ 5 ବଜେ ଘରକେ ଆସିକିନା 2 ଘଣ୍ଟା ଲାଗି ପୁରା ସେନ୍ସଲେସ୍ ହେଇଯାଇଥିଲି। ତାରପରେ ଉଠିକିନା ଏଇଟା ସନ୍ଧ୍ୟାରେ ମୁଇଁ କିଚେନ୍ରେ ବାସନ ଗୁଡ଼ା ବହୁତ ପଡ଼ିଥିଲା, କାହିଁକି ଆମେ ଯେନ୍ ବ୍ରେକଫାଷ୍ଟ କରିକି ଯାଇଥିଲୁ ଆଉ ମୁଇଁ ଧୁଆ ଧୁଇ କରିନିଥାଇ।
ତ ଭାବଲି କି ଧୁଇକିନା ରଖିଦେସି। ରାତିର ଖାନା ବନାବାର ନିନ, କାଁଜେ କି ମୁଇଁ ଆମର୍ ବିଭାପାରୁ ହିଁ କିଛି ଖାନା ବଚିଥିଲା, ତ ଖିରି, ପୁରୀ, rice and mix veg, paneer ଏନ୍ତା ନେଇକିନା ପଲେଇ ଆସିଛେ। ବହୁତ ସାରା ବଚି ଯାଇଥିଲା କହିକିନା। ତ ବାପା ହେଟା ଖାଇଦେବେ। ଆଣ୍ଡ ମା ଆଉ ମୋର୍ ପ୍ଲାନିଂ ଅଛି କି ଚିତ୍ରା ଦିଦି ଘର ପାଖେ ଯେନ୍ କୀର୍ତ୍ତନ ହଉଛେ, ଆମେ ସେନ୍କେ ଯିମୁ, ସେନେ ପ୍ରସାଦ ପାଇକିନା ଆସ୍ମୁ, କାଁଜେ କି ଆଜି ଲାଷ୍ଟ ଡେ ଆଏ। ତ ବାସନ ଧୋଇ ସାରିଲା ପରେ ମୁଇଁ ଟିକେ କିଚେନ୍ କ୍ଲିନିଂ କଲି। ଦେନ୍ ମୁଇଁ ଗୋଟେ ବୁରୋ ଖାଇଲି। ଆକ୍ଚୁଆଲି ମୁଇଁ ଖାଏନି, ମୋତେ ଟିକେ ଥଣ୍ଡା ହେସି କହିକିନା ମୁଇଁ ସବୁ ଜିନିଷରୁ ଟିକେ ଦୂରେ ରହେସି, ବଟ୍ ମା ବହୁତ ଆନସନ୍, ତାଙ୍କେ ବହୁତ ପସନ୍ଦ। ଆଉ ଘରକେ ଯିଏ ଆଇଲା ଗଲା ତାକେ ବାଣ୍ଟୁଥିସନ୍। That two ଫିର୍ ବିଭାପା ବି ନେଇକି ଯାଇଥିଲେ ଆଜି ଭୋଗ ଲଗାବା ଲାଗି। ଆଉ ହେନେ ସମସ୍ତେ ବହୁତ ମାଗି ମାଗିକିନା ଖାଇଲେ ପୁରା। ତ ମୁଇଁ ଭାବଲି କି ଏତେ ସମସ୍ତେ ପ୍ୟାର ସେ ଖାଉଛନ୍, ଏତେ କାଣା ଟେଷ୍ଟି ଲାଗୁଛେ, ମୁଇଁ ବି ଗୋଟେ ଟେଷ୍ଟ କରସି। ମୁଇଁ ଆକ୍ଚୁଆଲି ନାହେଲେ ପିଜୁଳି, ବାନାନା ୟା ଏସବୁ ବୁରୋ ଖାଏନି, ମୋତେ ଟିକେ କଫ ପ୍ରୋବ୍ଲେମ୍ ରହେସି କହିକିନା। ବଟ୍ ସମସ୍ତେ ବିଭାପାରେ ମାଗି ମାଗିକିନା ଖାଉଥିଲେ ବେଲେ ଭାବଲି ମୁଇଁ ଗୋଟେ ଖାଇବି, କିନ୍ତୁ ସରିଯାଇଥିଲା ପୁରା। ବଟ୍ ଲକିଲି ଗୁଟେ ହିଁ ସିର୍ଫ ଥିଲା, ହେଟା ବି ଭଗବାନଙ୍କ ପାଖେ ଘରେ ଭୋଗ ଲଗା ହେଇଥିଲା, ସନ୍ଧ୍ୟାରେ ବାହାର କରାହେଲା, ହେଟା ପାଇଗଲି ମୁଇଁ। ତ ବସ୍ ଗୋଟେ ଖାଇଦେଲି। ଦେନ୍ ଆସିକିନା ଆମେ ଏନେ ରେଡ଼ି ହେଲୁ ଯିବାର୍ ଲାଗି। ଆଣ୍ଡ ଆଜ୍ ୟୁଜୁଆଲ୍ ମୁଇଁ ଏନେ ମା ସାଙ୍ଗେ ବକର ବକର ହଉଛେଁ, ପତା ନି କାଣା ଗପୁଛେଁ, ଆଉ ତାର୍ ସାଙ୍ଗେ ସାଙ୍ଗେ ରେଡ଼ି ହଉଛେଁ। ଆଣ୍ଡ ଏବେ ଏବେ ମୁଇଁ ଭିଡ଼ିଓ ଦେଖିଲା ପରେ ମୁଇଁ ନିଜର ବିଷୟରେ ଗୋଟେ ଜିନିଷ ଏକ୍ସପ୍ଲୋର୍ କରିଛେଁ କି ମୁଇଁ ଯେତେବେଲେ କଥା ହେସି ତ ବହୁତ ହି ଏକ୍ସପ୍ରେସନ୍ ଦେଇ ଦେଇକିନା କଥା ହେସି, ଲାଇକ୍ ମୋର୍ ହାତ, ଗୋଡ଼, ମୁଡ୍, ଆଖି ସବୁ ହଲୁଥିସି, ମାନେ ମୁଇଁ ପୁରା ଆକ୍ଟିଂ କରି କରି କଥା ହେସି, ଲାଇକ୍ ଯେନ୍ତା ଆମେ ଡାନ୍ସ କଲା ବେଲେ କରସୁଁ। ତ ମୁଇଁ ବି ଡାନ୍ସ କରି କରିକିନା ଏନ୍ତା ହେଇଯାଇଛେ ମୋର୍, ବହୁତ ହି ଏକ୍ସପ୍ରେସିଭ୍ ୱେରେ ମୁଇଁ କଥା ଲାଗ୍ସି, ମାନେ ସିମ୍ପଲି ଖାଲି ଚୁପଚାପ ବସିକିନା ମୁଇଁ କଥା ଲାଗି ହିଁ ନି ପାରେ। ତ ଏନ୍ତା ବକର ବକର ହେଇକିନା ଆମେ ରେଡ଼ି ହେଲୁ। ଦେନ୍ 7:30ରେ ବାହାରିକିନା ଗଲୁ ସେ ଜାଗାକେ। ତାପରେ ପ୍ରସାଦ ପାଇକିନା 10:30 ହେଇଗଲା, ଆମର୍ ଗପା ତ ସରୁନି ଥାଇ। ତ ଫେର୍ ଗପି ଗୁପାକିନା 10:30ରେ ଫାଇନାଲି ଆମେ ଘରକେ ଆସ୍ଲୁ। ଆଉ ଦେନ୍ ଫେର୍ ମୁଁ ଚେଞ୍ଜ କଲି, ଦେନ୍ ଗ୍ରୀନ୍ ଟି ପିଇକିନା ଶୋଇ ପଡ଼ଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ମା ସରସ୍ୱତୀ ଆପଣମାନକେ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଫେର୍ ସେ ମୁଇଁ ତାଙ୍କ ପାଖେ ପ୍ରେ କରୁଛେ। ଆଣ୍ଡ ଆପଣମାନଙ୍କର ସମସ୍ତଙ୍କର 2024 ବହୁତ ହି ଭଲସେ ଯାଉ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye। Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.